ମା ସମଲେଇ, ମା ବିରଜା, ଜଗନ୍ନାଥ ମହାପ୍ରଭୁ, ମା ଶାରଳା, କିଚକେଶ୍ୱରୀ, ଏସବୁ ମିଶିଲେ ହିଁ ଓଡ଼ିଶା ଯାହାକୁ ଆମେ କହୁ। ମହାନଦୀର ଧାରା ଛତିଶଗଡ଼ରୁ ଆରମ୍ଭ ହେଉ ପଛକେ ଆମେ ଜାଣିଛୁ ସମ୍ବଲପୁର ମାଟିରୁ ବହି ଆସୁଛି, କଟକ ଦେଇକି ସମୁଦ୍ରରେ ମିଶି ଯାଉଛି। ଇଏ ହେଉଛି ଓଡ଼ିଶା। ଯେଉଁଠି ସିଏ ବନ୍ଧବାଡ଼ ମାନୁନାହିଁ, ଏକ ହେଇକି ଚାଲିଛି, ସେଠି ଆମେ ବା କିଏ ଡିଭାଇଡ଼ କରିବା ପାଇଁ? ପାଖାପାଖି 700-800 ମ୍ୟୁଜିକ୍ ଭିଡ଼ିଓ କରିଛି। ବିଜଲି ବାଲି ନୂଆ ଆଇଟମ୍ କୁଆଡ଼େ ସେ ପୁଣି କୁଆଡ଼େ ଆସିଲା? ଏସବୁ ଅଛି ନା। ଆମେ ସବୁ କାମ ଶିଖିଛୁ କେଉଁଠି? ସବୁ ଶିଖିଛୁ କ'ଣ କି ଓଡ଼ିଶାରେ କାମ କରିକି କାମ ଶିଖିଛୁ। ତ ଓଡ଼ିଶାରେ ଗୁଡ଼ାଏ ଭାଷା ଅଛି, ଗୁଡ଼ାଏ ଜାତି ଅଛି, ଗୁଡ଼ାଏ ପ୍ରଥା ଅଛି, ଗୁଡ଼ାଏ ସଂସ୍କୃତି ଅଛି, ତାକୁ ନେଇକି ଆମ ଓଡ଼ିଶା, ଯେଉଁଠିକି ସବୁଠୁ ମହାନ ସଂସ୍କୃତି ହେଉଛି ଆମ ଜଗନ୍ନାଥ ସଂସ୍କୃତି। ହଁ, ତ ତାକୁ ନେଇକି ସବୁ ସଂସ୍କୃତି ମିଶିଲେ ଗୋଟେ ଓଡ଼ିଆ ସଂସ୍କୃତି କ୍ରିଏଟ୍ ହୁଏ। ଖୁସି ହେବି। କାହିଁକି ଖୁସି ହେବି? ପୋଷ୍ଟରଟା ସେଇ ଲୋକ ଚିରେ, କାରଣ ମୁଁ ଯଦି ଆପଣଙ୍କୁ ଗାଳି କରିବି, ମୁଁ କାହିଁକି ଗାଳି କରିବି? ଭଲ ପାଏ ବୋଲି ଗାଳି କରିବି। ତ ସେ ଲୋକଟା ପୋଷ୍ଟର ସେଥିଲାଗି ଚିରୁଛି, କାରଣ ସେ ସିନେମାକୁ ସେତିକି ଭଲ ପାଏ। ତାକୁ ଗୋଟେ ସିନେମାରେ କ'ଣ ଖରାପ ଲାଗିଛି? ସିନେମାରେ ସେ ରାଗିକି ପୋଷ୍ଟର ଚିରୁନି, ତାକୁ ଗୋଟେ କ'ଣ ସିନେମାରେ ଖରାପ ଲାଗୁଛି, କାରଣ ମୋ ସିନେମା ସେ କାହିଁ ପୋଷ୍ଟର ଚିରିବ? ଆଉ କାହାର କ'ଣ ଚିରିଥିବ ସେଟା ଅଲଗା କଥା, ବଟ୍ ମୋର ଯଦି ଚିରିଲା, ତାମାନେ ସିଏ କ'ଣ ଗୋଟେ ଖରାପ ଲାଗିଛି। ମୁଁ ପର୍ସନାଲି ତାକୁ ଯାଇ ପଚାରିବି, ଆଉ ଦୁଇଥର କ'ଣ କାନ୍ଥରେ ଲଗେଇବି, ନିଜେ ତାକୁ ପଚାରିବି, ଆଜ୍ଞା କାହିଁ ଚିରିଲେ?
ଆପଣ ଯିବେ?
ହଁ, ନିହାତି। କ'ଣ ପାଇଁ ଯିବିନି? କ'ଣ ପାଇଁ ଯିବିନି? ଆମେ ଯାଉଛୁ ବି। ଆମେ 26 ତାରିଖ ଦିନ ପଶ୍ଚିମ ଓଡ଼ିଶା ଯାଉଛୁ।
କୋଉଥିରେ, କୋଉ ସିନେମା ହଲରେ ରିଲିଜ କରୁଛି?
ଆମେ ବଲାଙ୍ଗୀରରେ ଗୋଟେ ସିନେମା ହଲରେ ରିଲିଜ୍ କରୁଛୁ ଆଣ୍ଡ ସମ୍ବଲପୁରରେ ମଧ୍ୟ।
ଆପଣ ସେଠିକି ଯିବେ, ଲୋକଙ୍କ ସହିତ ମିଶାମିଶି କରିବେ, ସବୁ କରିବେ?
ହଁ, କାହିଁକି ଯିବିନି? ମୋ ଭାଇ ଭଉଣୀ, ମୋ ବନ୍ଧୁବାନ୍ଧବ ସେଠି ଅଛନ୍ତି, ମୁଁ ଯିବିନି କାହିଁକି? ହଁ, ଆମର ଫିଲ୍ମ ଯେଉଁ ତିଆରି ହେଇଛି, ସାରା ଓଡ଼ିଶା ଲୋକଙ୍କୁ ନେଇକି ତିଆରି ହେଇଛି। ଯେମିତିକି ଆମର ମ୍ୟୁଜିକ୍ରେ ଅଭିଜିତ ମଜୁମଦାର ଆଉ ଆମର ନିର୍ମଳ ନାୟକ ଅଛନ୍ତି। ସିନେମାରେ ଗୋଟେ କାମିଓ କରିଛନ୍ତି ପଙ୍କଜ ଜାଲ, ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ବାସୀ ପଙ୍କଜ ଜାଲ ଗୋଟେ ଛୋଟ କାମିଓ କରିଛନ୍ତି। ସେ କୌଣସି ମୁଭିରେ ଆକ୍ଟିଂ କରନ୍ତିନି। ସେ କାହିଁକି କଲେ? କାରଣ ସେ ମୁଭିକୁ ସେତିକି ଭଲ ପାଆନ୍ତି। ମୁଁ ନିଜେ ଉତ୍ତର ଓଡ଼ିଶାର, ଯାଜପୁରଟା ବୋଧେ ଉତ୍ତରରେ ଯାଉଛି, ହଁ, ଉତ୍ତର ଓଡ଼ିଶାର, ମୁଁ ବି ସେଥିରେ ଆକ୍ଟିଂ ନାଇଁ, ମୁଁ କହୁଛି ନା, କ୍ୱେଶ୍ଚିନ୍ଟା ଆପଣଙ୍କର ସେଇଆ ଥିଲା ନା?
ଓଡ଼ିଶା ତ ଓଡ଼ିଶା ଉତ୍ତର।
ହଁ, ତ ଆପଣ ଦକ୍ଷିଣକୁ ପଳାନ୍ତୁ, ଆମ ପ୍ରଯୋଜକ ନିଜେ ଦକ୍ଷିଣୀ। ହଁ, ଅଭିନୟ କରିଥିବା କିଛି କଳାକାର ମଧ୍ୟ ଦକ୍ଷିଣୀ। ପୂର୍ବ ଓଡ଼ିଶାର ମଧ୍ୟ ପିଲା ଅଛନ୍ତି, ହଁ, ପୁରୀର ମଧ୍ୟ ପିଲା ଅଛନ୍ତି, ପୂର୍ବର ଆମର ହିରୋ ନିଜେ ପୂର୍ବ। ହଁ, ଏସବୁ ମିଶାଇଲେ ହେଉଛି ଓଡ଼ିଆ ଫିଲ୍ମଟେ ତିଆରି ହେଇଛି। ତ ଆମେ ଚାରି ଦିଗକୁ ଯିବୁ। ଏଇଟା ହେଉଛି ଆମ
କହୁଛନ୍ତି ଆମେ ସମ୍ବଲପୁରୀ ଭାଷାରେ ରିଲିଜ କରନ୍ତୁ।
ଭାଷା ହେଉଛି ଗୋଟିଏ, ଓଡ଼ିଆ। ସମ୍ବଲପୁରୀ ଭାଷା ମାନେ ସେ ଟାଇମ୍ ଆସିନି। ଯେମିତି ସାଉଥରେ କ'ଣ ହୁଏ ନା, ହିନ୍ଦୀ ଫିଲ୍ମ ଗୁଡ଼ାକ ସାଉଥ୍ ଭାଷାରେ ରିଲିଜ୍ ହୁଏ, କାରଣ ସେଠିକା କିଛି ଲୋକ ବୁଝିପାରନ୍ତିନି ହିନ୍ଦୀ, ସୋ that ସେଠି ସାଉଥରେ ରିଲିଜ୍ କରାଯାଏ। ଭାଷା ପ୍ରେମ ନୁହେଁ। ସେମିତି ଦେଖିବାକୁ ଗଲେ ତ ହିନ୍ଦୀ ଆମ ରାଷ୍ଟ୍ରଭାଷା। ସେଟା ସେମାନେ କିଛି ଲୋକ ହିନ୍ଦୀ ଠିକ୍ସେ ବୁଝିପାରନ୍ତିନି, ସୋ that ତାଙ୍କୁ ତାଙ୍କ ଭାଷାରେ ରିଲିଜ୍ କରାଯାଏ। ବଟ୍ ମୁଁ ଯେତିକି ଜାଣିଛି, ଆମ ଓଡ଼ିଶାରେ ଖାଲି ସମ୍ବଲପୁରୀ ଲାଙ୍ଗୁଏଜ୍ ନାହିଁ, ଗୁଡ଼ାଏ ଲାଙ୍ଗୁଏଜ୍ ଅଛି। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଲାଙ୍ଗୁଏଜ୍। ତ କିନ୍ତୁ ସମସ୍ତେ ପ୍ରାଞ୍ଜଳ ଓଡ଼ିଆ ବୁଝନ୍ତି ଆଉ କୁହନ୍ତି। ପାଠ ବି ପଢ଼ାଯାଏ ବିଦ୍ୟାଳୟରେ ପ୍ରାଞ୍ଜଳ ଓଡ଼ିଆ, ତାର ଅଲଗା କିଛି ଅକ୍ଷର ନଥାଏ। ସୋ that ଆମର ଯେଉଁ ଉଡ୍ର, ଯେଉଁ ଓଡ଼ିଆ ଭାଷା, ସେଟା ଓଡ଼ିଶା ପାଇଁ ଗୋଟିଏ ଭାଷା। ତ ଆମେ ବି ଆମ ଭାଷାକୁ ନେଇକି ଗର୍ବ କରୁ। ଆମ ଓଡ଼ିଶାରେ 13ଟା ଭାଷା, 14ଟା ଭାଷା ଅଛି ପ୍ରତ୍ୟେକ ଜିଲ୍ଲାରେ, ଆମେ ତାକୁ ନେଇ ଗର୍ବ କରୁ। କି ଯେମିତିକି ଆପଣ ଇଏ ତ ବ୍ରହ୍ମପୁରର, ସେଠିକି ଯିବେ, କିଅଣରେ ଖାଉରେ ପୁଅ ସେଠି କୁହନ୍ତି। ପୁରୀରେ ଗଲେ ନନା ଦାନା ନବନି ସେଠି କୁହନ୍ତି। ତ ଭାଷା ଗୁଡ଼ା ଅଲଗା, ତ ପ୍ରତ୍ୟେକ ଥୋଡ଼ି ନା ଇଏ କରିହେବ।
ଆପଣ ସମ୍ବଲପୁରୀ ଭାଷାରେ କାମ କରିଛନ୍ତି ରମେଶ ଭାଇ?
ହଁ, ଗୁଡ଼ାଏ। ମୁଁ ପାଖାପାଖି 700-800 ମ୍ୟୁଜିକ୍ ଭିଡ଼ିଓ କରିଛି। ବିଜଲି ବାଲି ନୂଆ ଆଇଟମ୍ କୁଆଡ଼େ ସେ ପୁଣି କୁଆଡ଼େ ଆସିଲା? ଏସବୁ ଅଛି ନା। ଆମେ ସବୁ କାମ ଶିଖିଛୁ କେଉଁଠି? ସବୁ ଶିଖିଛୁ କ'ଣ କି ଓଡ଼ିଶାରେ କାମ କରିକି କାମ ଶିଖିଛୁ। ତ ଓଡ଼ିଶାରେ ଗୁଡ଼ାଏ ଭାଷା ଅଛି, ଗୁଡ଼ାଏ ଜାତି ଅଛି, ଗୁଡ଼ାଏ ପ୍ରଥା ଅଛି, ଗୁଡ଼ାଏ ସଂସ୍କୃତି ଅଛି, ତାକୁ ନେଇକି ଆମ ଓଡ଼ିଶା, ଯେଉଁଠିକି ସବୁଠୁ ମହାନ ସଂସ୍କୃତି ହେଉଛି ଆମ ଜଗନ୍ନାଥ ସଂସ୍କୃତି। ହଁ, ତ ତାକୁ ନେଇକି ସବୁ ସଂସ୍କୃତି ମିଶିଲେ ଗୋଟେ ଓଡ଼ିଆ ସଂସ୍କୃତି କ୍ରିଏଟ୍ ହୁଏ। ନାଇଁ, ସେ କଥା ନୁହେଁ। ପଶ୍ଚିମ ଓଡ଼ିଶା ଲୋକ କେବେ ସିନେମା ବୟକଟ୍ କରିନାହାନ୍ତି, କାରଣ ବୟକଟ୍ କରିଥିଲେ ଅଲରେଡ଼ି।
ନା, ପଶ୍ଚିମ ଓଡ଼ିଶା ସ୍ପେଶାଲି, ପଶ୍ଚିମ ଓଡ଼ିଶା।
ନାଇଁ, ଯେଉଁମାନେ ଆପଣଙ୍କ କଥା, ହଁ, ନାଇଁ, ମୁଁ ଜାଣିଛି।
ଯେଉଁମାନେ ବିରୋଧ କରୁଛନ୍ତି, ସ୍ପେଶାଲି ସିନେମାକୁ ବିରୋଧ କରୁଛନ୍ତି, ତାକୁ କ'ଣ କହିବା ପାଇଁ?
ନାଇଁ, କିଏ କହିଲା ସିନେମାକୁ ବିରୋଧ କରୁଛୁ? ସିନେମାକୁ ତ ବିରୋଧ କରୁଛୁ।
ୟା ପୂର୍ବରୁ ଚିରୁଛନ୍ତି ପୋଷ୍ଟର, ପ୍ରଥା ଫିଲ୍ମର ପୋଷ୍ଟର ଚିରିଲେ।
ତା ପୂର୍ବରୁ କାହିଁ ଅଲଗା କିଛି ଚିରିଲେନି ସେଟା?
ଚିରିଛନ୍ତି, ରାମର ଚିରିଛନ୍ତି।
କ'ଣ କଣ୍ଟ୍ରୋଭର୍ସି ଥିବ ମୁଁ ଜାଣିନି, ବଟ୍ ଫିଲ୍ମକୁ ସେମାନେ ପର୍ଟିକୁଲାର କିଛି ଲୋକ ଚିରିଛନ୍ତି। ଆମେ ଗୋଟେ ପ୍ରାନ୍ତକୁ ଦୋଷ ଦେବାନି।
ପ୍ରାନ୍ତକୁ ଦବାନି।
ହଁ, କ'ଣ ପାଇଁ ନା ମୋର ବି କିଛି ଲୋକ ଅଛନ୍ତି ସେପଟେ, ମୋତେ ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭଲ ପାଏ।
କାମ କରିଛନ୍ତି।
ଓବିୟସଲି। ସୋ ସେମାନେ କେବେ ଓଡ଼ିଆ ଫିଲ୍ମ ବିରୋଧୀ ଆଲୋଚନା କରନ୍ତି ନାହିଁ। କିଛି ଲୋକ ଅଛନ୍ତି କ୍ୟାମେରା ଆଗକୁ ଆସିକି ପ୍ରମୋସନ୍ ପାଇକି ହିଟ୍ ହେଇଯିବେ। କିଛି ସେମାନଙ୍କର କୁତ୍ସିତ ଚିନ୍ତାଧାରା, ଲାଇକ୍ ସପୋଜ୍ ଟୁ ବି ଏବେ ମୋ ପାଖରେ କୌଣସି କାମ ରହିବନି, ମୋ ଜୁନିୟର ମାନେ ସବୁ କାମ କରିବେ। ହଁ, ମୋତେ ଚ୍ୟାନେଲ୍ ବାଲା ବି ପଚାରିବେନି, କିଛି କରିବେନି। ତ ମୁଁ କ'ଣ କରିବି? ମୁଁ ବାଧ୍ୟ ହେଇକି, ଯେହେତୁ ମୋର କାମ ହେଉଛି ଏଇଆ, ସୋ that ମୁଁ କିଛି ଗୋଟେ କରିବି। ଦୁଇଟା କଥାରେ ନାଁ ପଡ଼େ ଆଜ୍ଞା, ମନ୍ଦିର ତୋଳିଲେ ଆଉ ବାଟରେ ହଗିଲେ, ଏ ଦୁଇଟା କଥାରେ ନାଁ ପଡ଼େ। ତେଣୁକରି ଆମେ ସେ ଟପିକ୍କୁ ଯିବାନି। ଓଡ଼ିଆ ଭାଷାକୁ ମୁଁ ଯେତିକି ଜାଣିଛି ସମସ୍ତେ ଭଲ ପାଆନ୍ତି। କେବେ ପାକିସ୍ତାନ ଯାଇକି ଆପଣ ପାକିସ୍ତାନ ପର୍ସନାଲ୍ ଲୋକଙ୍କୁ ପଚାରିଛନ୍ତି? ପଚାରନ୍ତୁ, ସିଏ ଇଣ୍ଡିଆକୁ ବହୁତ ଭଲ ପାଆନ୍ତି।
ତ କିଛି ଅଲଗା ଏଜେନ୍ସି ଅଛି ଯେଉଁମାନେ ସେମାନଙ୍କୁ ବିଭ୍ରାନ୍ତ କରାନ୍ତି। ତେଣୁ ସେ ଟପିକ୍କୁ ଯିବାନି। ଫିଲ୍ମକୁ, ଓଡ଼ିଆ କଳାକୁ ଓଡ଼ିଆମାନେ ଭଲ ପାଆନ୍ତି, ଭଲ ପାଇବେ, ଭଲ ପାଉଥିବେ। ପ୍ରଥମ କଥା ହେଲା ବିବାଦ। ବିବାଦ ତ ବେଳରୁ ଥିଲା କପି ସିନେମାକୁ ନେଇକି। କପିଟା କେଉଁଠି ହେଉନି? ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ନ୍ୟୁଜ୍ ପଢ଼ା ହେଉଛି, ସେମିତି ଆମ ସିଷ୍ଟମ୍ ପୂର୍ବରୁ ବି ନଥିଲା। ଆମେ ସେପଟୁ ଦେଖିଲେ ପଛପଟେ ଏମିତି ସବୁ ଚାଲିବ ଭିଜୁଆଲ୍, ସେମିତି ଆମେ ସେଠି କପି କଲେ। ବିରାଟ କୋହଲିକି ଦେଖି କିଛି କ୍ରିକେଟର ବି କପି କଲେ, ଯେଉଁ ନୂଆ ପିଲା ଶିଖୁଛନ୍ତି। ବିରାଟ କୋହଲି ବି କାହାକୁ ଦେଖିକି କପି କରିଥିବ। ରାଜନୀତିରେ କିଏ କାହାକୁ କପି କରୁଛି। ତ କପିର ଧାରା ସେତେବେଳେ ଚାଲିଥିଲା, ତାକୁ ଆମେ ଗୋଟେ ବିବାଦ ବିବାଦ କରିକି ନେଇକି ପଳେଇଲେ। ସେମିତି କିଛି ଆଜ୍ଞା ବିବାଦ ଆଉ ଏବେ ଯେଉଁ ଚାଲିଛି, ଏଇଟା ବିବାଦ ମୋତେ ଲାଗୁନି ନୁହେଁ ବୋଲି। କ'ଣ ପାଇଁ ନା 8 ଜଣ ସେଠି ଅଛନ୍ତି, 8 ଜଣ ଏଠି ଅଛନ୍ତି, ଟୋଟାଲ୍ ହେଉଛନ୍ତି 16 ଜଣ ଲୋକ। ଆମେ ଅଛନ୍ତି 4.5 କୋଟି ଓଡ଼ିଆ। ତାଙ୍କୁ କିଏ ଡିଭାଇଡ଼ କରିବ ନା କ'ଣ ଜ୍ୟୋତି ବାବୁ? ତ 4.5 କୋଟି ଓଡ଼ିଆଙ୍କୁ ଯେତେବେଳେ ଆପଣମାନେ ପଚାରିବା ବନ୍ଦ କରିଦେବେ କି ଏ ଟପିକ୍ ଉପରେ, ସେଦିନ ଦେଖିବେ ଏ ଟପିକ୍ ବି ଥମିଯିବ। ଆପଣ ପଚାରିବା ବନ୍ଦ କଲେ ଟପିକ୍ ଥମିଯିବ। ଯେପର୍ଯ୍ୟନ୍ତ ପଚାରି ଚାଲିଥିବେ ସେ ପର୍ଯ୍ୟନ୍ତ ଇଏ ଚାଲିଥିବ। ଆଉ ରହିଲା ପୋଷ୍ଟର ଚିରା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଟା ଦିଗରୁ ଗୋଟେ ଦିଗ କେବେ ଅଲଗା ହେଲେ ଦିଗକୁ କୁହାଯିବ କି ଦିଗ ବୋଲି? ତ ଚାରିଟା ଦିଗ ମିଶିଲେ ଓଡ଼ିଶା,